ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଫୋକସ୍ your career. ତ କମ୍ପ୍ୟୁଟର ରିଲେଟେଡ଼ 100 MCQ ଆପଣ ପାଇସାରିଥିବେ। ତ ସବୁ PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ସବୁ ଫ୍ରିରେ ହିଁ ଆପଣ ସବୁ ପାଇଲେ, ସବୁ ଦେଖିଲେ। ତ ଆଶା କରୁଛି ସବୁ ଭଲ ଲାଗିଥିବ, ସବୁ ଆପଣଙ୍କୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ବି ଭଲ ଲାଗିଥିବ। ତ ଏବେ ମୁଁ ନେଇକି ଆସିଛି ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରର କିଛି 50ଟା କୋଶ୍ଚିନ୍, ଯାହାକି ଆମେ ଓଡ଼ିଶା ରିଲେଟେଡ଼, ମାନେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯେତେ ବି କିଛିଟା ଏକ୍ଜାମ୍ସ ହେଇଥିଲା, ସେଗୁଡ଼ିକୁ କଭର୍ କରିକିନା ମୁଁ ଏବେ କୋଶ୍ଚିନ୍ ପ୍ରେଜେଣ୍ଟ କରୁଛି। ତ ଆଜି ଖାଲି କୋଶ୍ଚିନ୍ ଗୁଡ଼ାକ କଭର୍ କରିଦେବା। ନେକ୍ସଟ ମୁଁ ଆପଣଙ୍କୁ ସବୁ ଗ୍ରାମାର ବିଷୟରେ ଟିକେ ନେଇ କରି ସବୁ ଷ୍ଟେପ୍ କହିକି ତାପରେ ତାକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଦେଖିବା ପ୍ରଥମେ କୋଶ୍ଚିନ୍ କ'ଣ କ'ଣ ଅଛି ଆଉ କେମିତି ଅଛି। ତ କୋଶ୍ଚିନ୍ ଫାଷ୍ଟ ହେଉଛି, ଦେଖନ୍ତୁ, କେଉଁ ଶବ୍ଦଟିରେ ବର୍ଣ୍ଣାଗତ ତ୍ରୁଟି ରହିଛି? ତ ଦେଖନ୍ତୁ, ଏଇଭଳି ଭାବରେ କୋଶ୍ଚିନ୍ଟା ଆସିଥିଲା। ତ ଏମିତି ଅପସନ୍ ଗୁଡ଼ାକ ରହିବ। ଦେଖ, କେଉଁ କୋଶ୍ଚିନ୍ରେ ମାନେ ବର୍ଣ୍ଣାଗତ, ମାନେ ବର୍ଣ୍ଣର ଯେଉଁ ଲେଖାଟା ଭୁଲ ଅଛି, ତ୍ରୁଟି କ'ଣ ଅଛି, ସେ ତ୍ରୁଟିଟା ଦେଖିବାର ଅଛି। ନା ଏଠି ଭୁଲଟା ଏଠି ଅଛି, ଭୁଲଟା ଆକ୍ଚୁଆଲି ହର୍ଷଇକାର ହେବ, ହର୍ଷଉକାର ହେବ, ହେଲା। ଏଠି ଦୀର୍ଘକାର ଅଛି, ତ ଭୁଲ ଏଇଭଳି ଏମିତି ରହିବ, ହେଲା। ତ ପିଲାବେଳଠୁ ଆମେ ସବୁ ପଢ଼ିକି ଆସୁଛୁ ଓଡ଼ିଆ ଗ୍ରାମାର। ତ ଓଡ଼ିଆ ଗ୍ରାମାର ଯଦି ଏବେ ପଢ଼ିନ, ତ ପ୍ରାକ୍ଟିସ୍ କର। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, ଏଥିମଧ୍ୟରୁ କେଉଁ ଶବ୍ଦଟି ଅଶୁଦ୍ଧ ହେଲା? ଦେଖ, ଏବେ କିଛିଟା ସେଣ୍ଟେନ୍ସ ଅଛି, ମାନେ କିଛିଟା ୱାର୍ଡ଼ ଅଛି, ସେ ୱାର୍ଡ଼ ମଧ୍ୟରୁ କେଉଁ ୱାର୍ଡ଼ଟି ରଙ୍ଗ ସେ ପଚାରୁଛି। କେଉଁ ଶବ୍ଦଟି ମାନେ ଅଶୁଦ୍ଧ ଅଛି? ତ ସନ୍ଦେହ, ପାଟବ, ସନ୍ନ୍ୟାସ, ପ୍ରତ୍ୟେକ। ପ୍ରତ୍ୟେକ ହେବ, ପ୍ରତ୍ୟେକ ନାହିଁ, ହେଲା। ତ ଏଇଟା ହେଉଛି ତା ଆନ୍ସର୍ଟି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା ଆସିଥିଲା ଓଏମ୍ସିରେ, ହେଲା। ଓଏମ୍ସିରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ଦେଶ ତାଙ୍କର ବିଦେଶରେ ବ୍ୟାପିଥିବା ପ୍ରତିଷ୍ଠା, ବାକ୍ୟଟିକୁ ଯଥାର୍ଥ କ୍ରମରେ ସଜାଅ। ତ ଏଇଭଳି ଭାବରେ ଆମେ ଓଡ଼ିଶା, ମାନେ ଆମେ ଓଡ଼ିଆର କୋଶ୍ଚିନ୍ ଗୁଡ଼ାକ ଆମେ ପାଇବା ଆମ ଗ୍ରାମାରରେ। ତ ଭଲରେ ଦେଖିଦିଅନ୍ତୁ, ଏମିତି ଆସିବ, ମାନେ ସେଣ୍ଟେନ୍ସଟି ସଠିକ୍ ନଥିବ, ତ ତାକୁ ଆମେ ପୁନରାବୃତ୍ତି ଭାବେ ସଜେଇବାର ଅଛି। ତ ଦେଶ ବିଦେଶରେ ତାଙ୍କର ପ୍ରତିଷ୍ଠା ବ୍ୟାପିଥିଲା, ଏଇଟା ହେଉଛି ତା ଆନ୍ସର୍ଟି। ମୁଁ ଆନ୍ସର୍ ସବୁ ହାଇଲାଇଟ୍ କରିଦେଇଛି। ଏବେ ଖାଲି କୋଶ୍ଚିନ୍ ଗୁଡ଼ାକ ହିଁ କଭର୍ କରିବା, ଖାଲି MCQ ହିଁ ଦେଖି ଦେଖି ଯିବା, ଆଉ କିଛି ନାହିଁ। ନେକ୍ସଟ ଦେଖିବା, ଖିଅ କାଟିବା କହିଲେ କ'ଣ ବୁଝାଅ? ଦେଖ, ଖିଅ କାଟିବା ଏଇଭଳି ଭାବରେ ମଧ୍ୟ କୋଶ୍ଚିନ୍ ଆସିଛି, ତ ଏବେ ବି ଆସିବ। ଦୋଷ ଖୋଜିବା, ହେଲା। ଏହା ଆନ୍ସର୍ ହେଉଛି ଦୋଷ ଖୋଜିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନ ମଧ୍ୟରୁ କେଉଁଟି ଠିକ୍? ନିମ୍ନ ମଧ୍ୟରୁ କେଉଁଟି ଠିକ୍ ମାନେ ସବୁ ଅଛି, ସେଗୁଡ଼ିକ ଭିତରୁ ଠିକ୍ କୋଉଟା? ଅପରାହ୍ନ, ହେଲା। ରାନ୍ନ ଣ ତଳେ ରହିବାର ଅଛି, ହେଲା। ହର ଣ ଯଦି ତଳେ ରହିଲେ ହିଁ ଆନ୍ସର୍ଟି ଠିକ୍ ରହିବ। ତ ପଚାରିବ କେଉଁଟି ଠିକ୍, କେଉଁଟି ଭୁଲ, ତ ସେଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ଶୁଦ୍ଧ ଶବ୍ଦଟିକୁ ବାଛ। ଦେଖ, ଶୁଦ୍ଧ ଶବ୍ଦଟି କେଉଁଟା ଅଛି? ଅପଦସ୍ଥ। ଅପଦସ୍ଥ ହେଉଛି ଶୁଦ୍ଧ ଶବ୍ଦ, ହେଲା। ଏଇଟା ହେଉଛି ରାଇଟ୍। ଦେଖ, ଏଇଠି ଅଛି ଅନିଳ ଶବ୍ଦର ଅର୍ଥ କ'ଣ? ଅନିଳ, ଅନିଳ ହେଉଛି ପବନ, ହେଲା। ଅନିଳ ହେଉଛି ପବନ, ହେଲା। ଗଗନ ମାନେ ହେଉଛି ଆମର ଆକାଶ, ଯେଉଁ ଢେଉ ଯାହା ଥିବ ସେଇଟା ହେଉଛି ଗଗନ। ଏଇଟା ହେଉଛି ଅନିଳ। ଅନିଳ ଶବ୍ଦର ଅର୍ଥ ହେଉଛି ଏଠି ପବନ। ତ ନେକ୍ସଟ ଦେଖିବା, କାନ କୁହା କାହାକୁ କୁହାଯାଏ? କାନ କୁହା, କାନ କୁହା ହେଉଛି ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କହେ, ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କହେ ତାକୁ କୁହାଯାଏ କାନ କୁହା। ଯାଚି କଲ୍ୟାଣ ମାଗି ଡ୍ୟାସ୍, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଓଲଗି, ହେଲା। ଯାଚି କଲ୍ୟାଣ ମାଗି ଓଲଗି, ଓଲଗି ଯଦି ଏଇଠି ଆମେ ଉଚ୍ଚାରଣ କଲେ ସେଣ୍ଟେନ୍ସଟି ଠିକ୍ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆବୃତ। ଆବୃତ ଶବ୍ଦର ଅର୍ଥ ଆଚ୍ଛାଦିତ। ହେଲେ ଆବୃତର ଅର୍ଥ କ'ଣ? ମାନେ ଏହାର ବି ପ୍ରୋନାଉନ୍ସିଏସନ୍ ଆଉ ଏହାର ବି ଉଚ୍ଚାରଣ ଯାହା ବି କରିବା, ଆମେ ଶୁଣିବାକୁ ସେମ୍ ପାଇବା, କିନ୍ତୁ ତାହାର ଯେଉଁ ବର୍ଣ୍ଣ ଯେଉଁ ଆମେ ଯେତେବେଳେ ଲେଖିବା ସେତେବେଳେ ଅକ୍ଷର ଦୁଇଟି ଭିନ୍ନ ଅଛି। ତ ଏଇଟା ବି ଧ୍ୟାନ ଦେଇକି ଦେଖିବାର ଅଛି। ଏହାର ଉତ୍ତର ହେଉଛି ଅଭ୍ୟାସ, ହେଲା। ଆବୃତ ହେଲେ ଅଭ୍ୟାସ, ଯଦି ଛୋଟ ତ ରହିବ ତ ଆଚ୍ଛାଦିତ। କାନ କହା କାହାକୁ କୁହାଯାଏ? କାନ କହା ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କହେ, ହେଲା। ଏଇଟା ତ ଆପଣ ଜାଣିଥିବେ। ସବଳ ଶବ୍ଦର ଅର୍ଥ ବଳବାନ। ସବଳ ମାନେ ସାହସୀ, ତାକୁ ବଳବାନ କୁହାଯାଏ। ଏଇଟା ସବୁ ଜାଣିଛନ୍ତି ପିଲାବେଳଠୁ। ସବଳ ଦେଖନ୍ତୁ, ସବଳ ହେଇଯାଉଛି, ଶୁଣିବାକୁ ସେମ୍ ଲାଗୁଛି, କିନ୍ତୁ ଆମେ ଲେଖିଲା ବେଳକୁ ଅକ୍ଷର ଅଲଗା ରହୁଛି। ସେଇଟା ହେଉଛି ଚିତ୍ରିତ।
ଚଳୁ କରିଦେବା କେଉଁ ବିଶେଷ ଅର୍ଥ ପ୍ରକାଶ କରିଥାଏ? ସବୁ ଶେଷ କରିଦେବା। ହେଲା, ଏଇଟା ହେଉଛି ଉତ୍ତର ହେଉଛି ସବୁ ଶେଷ କରିଦେବା। ନେକ୍ସଟ ଦେଖିବା, କୁଟୁମ୍ବ ସହିତ ହେଲେ କ'ଣ ହୁଏ? କୁଟୁମ୍ବ ସହିତ ହେଲେ କ'ଣ ହୁଏ? କୁଟୁମ୍ବ, ସକୁଟୁମ୍ବକ, ସକୁଟୁମ୍ବ ହେଲା, କୁଟୁମ୍ବ ସହିତ ହେଲେ ସକୁଟୁମ୍ବ ହୁଏ। ରକ୍ତ ଚାଉଳ କାହାକୁ କୁହାଯାଏ? ରକ୍ତ ଚାଉଳ କାହାକୁ କୁହାଯାଏ? ପ୍ରଚଣ୍ଡ ରାଗକୁ ରକ୍ତ ଚାଉଳ କୁହାଯାଏ। ଆନନ୍ଦ ଶବ୍ଦର ବିପରୀତ ଅର୍ଥ କ'ଣ? ଆନନ୍ଦ ଶବ୍ଦର ବିପରୀତ ଅର୍ଥ ଦୁଃଖ କିଏ କହିଦେଉନ, ଆନନ୍ଦ ଶବ୍ଦର ବିପରୀତ ହେଉଛି ନିରାନନ୍ଦ। ହେଲା, ତ ପିଲାବେଳେ ମୁଁ ବହୁତ ଭୁଲ କରିବାରେ ୟା ଉପରେ ନେଇକି। ଆନନ୍ଦ ମାନେ ତ ଦୁଃଖ, ଖୁସି ମାନେ ଦୁଃଖ ହେବ, ଆନନ୍ଦ ମାନେ ନିରାନନ୍ଦ ହେବ। ତ ଏଇଟା ମଧ୍ୟ ଧ୍ୟାନ ଦିଅନ୍ତୁ। କେଉଁଠି ବୈଦେଶିକ ଶବ୍ଦ ନୁହେଁ? ପ୍ରଦେଶ। ତ ଯାହାର ଓଡ଼ିଆ ଗ୍ରାମାର ଭଲ ହେଉଛି ସେ ନିଜେ କିଛି ଚିନ୍ତା ନାହିଁ, ଆପଣ ଓଡ଼ିଆ ଗ୍ରାମାର ବହିକୁ ଫଲୋ କରିକି ଆପଣ ତାକୁ ପ୍ରାକ୍ଟିସ୍ କରିପାରିବେ। ମୁଁ ଖାଲି ଦେଖାଉଛି ଯେ ଏଇଗୁଡ଼ିକ ପ୍ରିଭିୟସ୍ ଇୟର୍ରେ ଆସିଥିଲା, ଏଇଭଳି ଭାବରେ ହିଁ କୋଶ୍ଚିନ୍ ଆସିବ। ତ ଆପଣ ଆମ ଚ୍ୟାନେଲ୍ ଫୋକସ୍ your career ଆପଣ ଫଲୋ କରିକି ଆମ ସହିତ ଯୋଡ଼ି ରହିକି ବି ଆପଣ ଏଇଭଳି ଭାବରେ ସବୁ ପ୍ରାକ୍ଟିସ୍ ଗୁଡ଼ିକ କରିପାରିବେ। ଏବଂ ଆମର ଷ୍ଟଡି ଟେବୁଲ୍ ମିନି ସ୍କୁଲକୁ ଚ୍ୟାନେଲ୍ ମଧ୍ୟ ଫଲୋ କରନ୍ତୁ, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ଏଜୁକେଟର୍ ଅଛନ୍ତି, ଯିଏ କି ବହୁତ ଭଲ ଭଲ ଗାଇଡ଼େନ୍ସ ଦେଉଛନ୍ତି, ଭଲ ଭଲ ଟିଚିଂ ପ୍ରୋଭାଇଡ଼ କରୁଛନ୍ତି। ତ ମିସ୍ କରନି, ଷ୍ଟଡି ଟେବୁଲ୍ ମିନି ସ୍କୁଲକୁ ମଧ୍ୟ ଫଲୋ କରନ୍ତୁ, ତାଙ୍କେ ମଧ୍ୟ ବହୁତ କିଛି ଆମ ପାଇଁ ପ୍ରେଜେଣ୍ଟ କରୁଛନ୍ତି। ତ ଏବେ ଦେଖିବା ଆମେ କୋଶ୍ଚିନ୍ ଗୁଡ଼ାକ ଭଲରେ ଦେଖିଦେବା। ତ 50 MCQ ମୁଁ ନେଇକି ଆସି, 50ଠୁ ଅଧିକ ହେବ। ତ ଏଇ କୋଶ୍ଚିନ୍ ତ ଆପଣ ଜାଣିଦେଲେ, କେଉଁ ବୈଦେଶିକ ଶବ୍ଦ ନୁହେଁ? ପ୍ରଦେଶ। ଆରେ, ଏଇଟା କ'ଣ ଅକ୍ଷର ପ୍ରୋବ୍ଲେମ୍? ହଉ, ୟା ଆନ୍ସର୍ଟି ମୁଁ ପରେ ଜଣେଇଦେବି ଯେ ଏଇଠି ଅଛି ସାରଳା ଦାସଙ୍କର ମହାଭାରତ କେଉଁ ଛାନ୍ଦରେ ରଚିତ। ତ ଏଇଟା ଟିକେ ମିଷ୍ଟେକ୍ ହେଇଗଲା, ସରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରେ କେଉଁଟି ଭିନ୍ନ ଅଟେ? ଔଷଧ ହେଉଛି ଭିନ୍ନ। ଏଇଠି ଦେଖନ୍ତୁ, ପାଲିସ, ନୋଟିସ୍, ବକ୍ସିଂ, ତ ଔଷଧ ହିଁ ଭିନ୍ନ ଅଛି। ହେଲା, ସନ୍ଧିଗତ ଶବ୍ଦଟିକୁ ବାଛ। ଏଇଟା ହେଉଛି ସୂର୍ଯ୍ୟପରାଗ। ଶୁଦ୍ଧ ଶବ୍ଦଟି ବାଛ। ତ ଏଇଭଳି ଶୁଦ୍ଧ ଶବ୍ଦ ଗୁଡ଼ିକ ଆସିବ, ନିରୋଗ, ଶୁଦ୍ଧ ଶବ୍ଦ ଏଇଟା ହେଉଛି ନିରୋଗ। ନେକ୍ସଟ ଆଉ ଗୋଟେ ଶୁଦ୍ଧ ଶବ୍ଦ ମୁଁ ନେଇକି ଆସିଛି, ଅପଦସ୍ଥ ହେଉଛି ଆନ୍ସର୍। ହେଲା, ମୁଁ ସବୁ ଆନ୍ସର୍ କହି କହି ଯାଉଛି। ହେଲା, ଅପଦସ୍ଥ। ତ ଏଇଟା ଦେଖନ୍ତୁ, କେଉଁଠି ଶୁଦ୍ଧ ରୂପ ନୁହେଁ? କେଉଁଠି ଶୁଦ୍ଧ ରୂପ ନୁହେଁ? ଶୁଦ୍ଧ ରୂପ ନୁହେଁ, ଆକ୍ଚୁଆଲି କୋଶ୍ଚିନ୍ଟା ସାହାଯ୍ୟ ଆସିଥିଲା। ତ ସାହାଯ୍ୟ ହେଉଛି ଶୁଦ୍ଧ ରୂପ ନୁହେଁ। ହେଲା, ଯେତେବେଳେ ସାହାଯ୍ୟ ହେଇଯିବ ଏଇଟା ଶୁଦ୍ଧ ରୂପ, କିନ୍ତୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିଲା ଏଇଭଳି ଭାବରେ। ହେଲା, ତ ଟାଇପିଂରେ ଟିକେ ମିଷ୍ଟେକ୍ ହେଲା, ଟିକେ ଖରାପ ଭାବୁନ, କାହିଁକିନା ଓଡ଼ିଆ ଟାଇପିଂ ଟିକେ ରୁହେ, ଟିକେ ଡିଫିକଲ୍ଟ ରୁହେ। ତ ଓଡ଼ିଆ ଟାଇପିଂ ବି କିଭଳି ଭାବରେ କର, କେଉଁ ଆପ୍ ୟୁଜ୍ କଲେ, ମାନେ କେଉଁ ସଫ୍ଟୱେର୍ ୟୁଜ୍ କଲେ ଆମ ସିଷ୍ଟମ୍ ପାଇଁ ଭଲ, ଆମ କମ୍ପ୍ୟୁଟର ପାଇଁ ଭଲ, ତା ଉପରେ ବି ମୁଁ ନେକ୍ସଟ ଭିଡ଼ିଓ ଗୋଟେ ନେଇକି ଆସିବି। ପ୍ରଥମେ ଆମେ ଏକ୍ଜାମ୍ ଉପରେ ଫୋକସ୍ କରିବା, ନେକ୍ସଟ ମୁଁ ତା ବିଷୟରେ ବି ଜଣେଇଦେବି। ତ ଏତିକି ଥିଲା ୟାର ଯେଉଁ କୋଶ୍ଚିନ୍ ଗୁଡ଼ାକ। ତ ଆମ ଯଦି କୋଶ୍ଚିନ୍, ଆମର ଯଦି ଭିଡ଼ିଓ ଗୁଡ଼ାକ ଯଦି ଆପଣ ଭଲ ଲାଗୁଛି, ଆପଣ ହେଲ୍ପଫୁଲ୍ ଲାଗୁଛି, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆମ ଟେଷ୍ଟ ସିରିଜ୍ ଆପ୍ ଆଉ ଇ ଲର୍ଣ୍ଣିଂ ଆପ୍କୁ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏବେ ଯିବା ଆମେ, ଏବେ ଦେଖିବା ଆମେ OSSC OSSSCରେ ଯାହା ବି ଆସିଥିଲା ଓଡ଼ିଆ ଗ୍ରାମାର, ସେଗୁଡ଼ିକ ଏବେ ଦେଖିବା। ଏହା ତ ଥିଲା କିଛିଟା, ଆମେ ବହୁତ ପୁରୁଣା ପୁରୁଣା କୋଶ୍ଚିନ୍ ଗୁଡ଼ାକୁ ନେଇକି ଆସିଛୁ, ଯାହା ଏବେ ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଯାହା ଦେଖେଇବାର ଥିଲା ଖାଲି ଆପଣଙ୍କୁ। ତ ଏଇଟା ଖାଲି ପ୍ରାକ୍ଟିସ୍ ଟେଷ୍ଟ, ପ୍ରାକ୍ଟିସ୍ ରିଲେଟେଡ଼୍ ହିଁ। ଏବେ ମୁଁ ନେକ୍ସଟ ଦେଖାଉଛି, ନେକ୍ସଟ କୋଶ୍ଚିନ୍କୁ ଯାହା ଦେଖୁଛି। ତ ଏବେ ଆପଣ କ୍ଲିୟରଲି ଦେଖିପାରୁଥିବେ ଯେ ଏମିତି କୋଶ୍ଚିନ୍ ଆସେ। ହେଲା, ଦେଖନ୍ତୁ, ଏଇଟା ଓଡ଼ିଆ ପେପର 2 ଏ ଥିଲା, ପେପର 2ରେ ଥିଲା। ହେଲା, ଏଇଟା କେଉଁ ଇୟର୍ ମୋତେ ଠିକ୍ସେ ମନେ ନାହିଁ, କିନ୍ତୁ ଦେଖନ୍ତୁ କୋଶ୍ଚିନ୍ ଆସିଥିଲା ଏଇଟା। ତ ସବୁ କଲେକ୍ଟ କରିକି ହିଁ ମୁଁ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛି। ତ କୋଶ୍ଚିନ୍ ଦେଖନ୍ତୁ, କେଉଁଟି ଏକ ସଂଯୁକ୍ତ ସ୍ୱର? ହେଲା, ଏଇଭଳି ଭାବରେ ପଚାରିବ, କେଉଁଟି ଏକ ସଂଯୁକ୍ତ ସ୍ୱର? ତ ଏ ହେଉଛି ଫାର୍ଷ୍ଟଟା ହେଉଛି ରାଇଟ୍ ଆନ୍ସର୍। ହେଲା, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଠିକ୍, ଐ ହେଉଛି ଫାର୍ଷ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କେଉଁ ଧ୍ୱନିମାନ ସ୍ପର୍ଶ ସଂଘର୍ଷ ଧ୍ୱନି? କେଉଁ ଧ୍ୱନିମାନ ଏକ ସ୍ପର୍ଶ ସଂଘର୍ଷ ଧ୍ୱନି? ତ ଏ ଭିତରୁ ଆନ୍ସର୍ଟା କ'ଣ କହିପାରିବେ କି? ତ ମୁଁ ଜଣେଇ ଦେଉଛି। ନେକ୍ସଟ ଆପଣଙ୍କୁ ଗୋଟେ ମୁଁ ଆଉ ଗୋଟେ PDFଟା ଦେବି, ଯେଉଁ PDFର କୋଶ୍ଚିନ୍ର ଆନ୍ସର୍ ନିଜେ ପ୍ରାକ୍ଟିସ୍ କର। ଠିକ୍ ଅଛି, ଏହାର ଆନ୍ସର୍ ହେଉଛି ବି। ବି ହେଉଛି କ, ଖ, ଗ, ଘ। ଏଇଟା ହେଉଛି ଏହାର ଆନ୍ସର୍। ହେଲା, ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଦ୍ଧତତ୍ତ୍ୱବୋଧ ଅଭିଧାନର ରଚୟିତା କିଏ? ତ ଏମିତି ବି ବହୁତ ମାନେ କଷ୍ଟ କୋଶ୍ଚିନ୍ କେତେଟା ଆସିପାରେ ବି ନ ଆସିପାରେ, କହିପାରିବୁନି, କାହିଁକିନା ଏଇଟା ଆସିଥିଲା ପ୍ରିଭିୟସ୍ ଇୟର୍ର। ତ ତାକୁ ମୁଁ ଏ ଦେଖାଉଛି। ଏଇଟା ତ କୋଶ୍ଚିନ୍ ସିଟ୍ ଆପଣ ନିଜେ ଦେଖିପାରୁଥିବେ, ଏଇଟା ମୁଁ ଟାଇପ୍ କରୁନି, ଏଇଟା କୋଶ୍ଚିନ୍ ସିଟ୍ଟା ହେଲା। ଏହାର ଆନ୍ସର୍ ହେଉଛି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ଏହାର ଆନ୍ସର୍ ହେଉଛି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ଅଣବାପୁ କେଉଁ ସମାସ? ଅଣବାପୁ କେଉଁ ସମାସ? ତ ଏହାର ଆନ୍ସର୍ ହେଉଛି ଦ୍ୱିଗୁ ସମାସ। ଅଣବ୍ୟାପୁ ହେଉଛି ଦ୍ୱିଗୁ ସମାସ ହେଲା। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରକୃତ ବସ୍ତୁକୁ ନିର୍ଦ୍ଦେଶ କରି ଅପ୍ରକୃତ ବସ୍ତୁର ସ୍ଥାପନାକୁ କେଉଁ ଅଳଙ୍କାର କୁହାଯାଏ? ହେଲା, ତ ଏହା କୁହାଯାଏ ବିଭାବନା ଅଳଙ୍କାର। ହେଲା, ବିଭାବନା ଅଳଙ୍କାର କୁହାଯାଏ। ଚାଲନ୍ତୁ ଦେଖିବା ଆଉ କିଛି କ୍ୱେଶ୍ଚିନ୍ସ। ବିଦ୍ୟାପତି କେଉଁ ଭାଷାର କବି? ବିଦ୍ୟାପତି ହେଉଛନ୍ତି କେଉଁ ଭାଷାର କବି? ସେ ହେଉଛନ୍ତି ମୈଥିଳୀ। ଲୋକ ସହିତ ଅନୁଶୀଳନରେ ମୋଟିଭ ତତ୍ତ୍ୱର ପ୍ରବକ୍ତା କିଏ? ତ ପ୍ରବକ୍ତା ହେଉଛନ୍ତି ଥମସନ୍। ଏଗୁଡ଼ିକ କିଛିଟା ପାଠ ରିଲେଟେଡ଼ ଥିଲା, ତ ସେଇଗୁଡ଼ିକ ବିଷୟରେ ବି କିଛି କିଛି କୋଶ୍ଚିନ୍ କୁଆଡ଼ୁ କ'ଣ ହେଇକି ଆସୁଛି। ତ କେଉଁ ବିଦେଶୀ ଗବେଷକ ପ୍ରଥମେ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ? ତ କିଛି ଜେନେରାଲ ନଲେଜ ଉପରେ ବି କୋଶ୍ଚିନ୍ଟା ଆସିବ। ଏଇଟା ହେଉଛି ୱିଲିୟମ କେରି। ୱିଲିୟମ କେରି, ସରି, ୟା ଆନ୍ସର୍ଟା ଭୁଲ ହେଇଗଲା। କେଉଁ ବିଦେଶୀ ଗବେଷକ ପ୍ରଥମେ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ? ତ ଏହାର ଆନ୍ସର୍ ହେଉଛି ଜନ୍ ବିମସ୍। ସରି, ଜନ୍ ବିମସ୍ କରିଥିଲେ ସେଇଟା, ୱିଲିୟମ କେରି ନାହିଁ, ଜନ୍ ବିମସ୍। କେଉଁ କାବ୍ୟର ପ୍ରତ୍ୟେକ ଛାନ୍ଦର ସବୁ ପଦରେ ଆଦ୍ୟ କ ଓ ପ୍ରାନ୍ତ କ ଅକ୍ଷର ଅଟେ? ହେଲା, ତ ଏହାର ଆନ୍ସର୍ ହେଉଛି ରସକ୍ଲୋଳା, ରସକଲୋଳା କ୍ଲୋଳା। ତ ପ୍ରୋନାଉନ୍ସିଏସନ୍ ଟିକେ କଷ୍ଟ ରୁହେ, ତ ଆମେ ଓଡ଼ିଆ ଆମେ ବହୁତ ପଢ଼ିବା ଦରକାର। ନେକ୍ସଟ ଦେଖିବା, ବାଞ୍ଛାବତୀ କେଉଁ କାବ୍ୟର ନାୟିକା? ବାଞ୍ଛାବତୀ କେଉଁ କାବ୍ୟର ନାୟିକା? ଲାବଣ୍ୟବତୀ। ଚୈତନ୍ୟ ଚରିତାମୃତର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୈଦେଶିକ ବିଳାସର ଛାନ୍ଦ ସଂଖ୍ୟା କେତେ? ବୈଦେଶିକ ବିଳାସର ଛାନ୍ଦ ସଂଖ୍ୟା କେତେ? ଏଇଟା ହେଉଛି 52। ଭାଗବତ କେଉଁ ରାଗରେ ରଚିତ? ଭାଗବତ କେଉଁ ରାଗରେ ରଚିତ? ଗୁଜରୀ। ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ? 1866। ନେକ୍ସଟ ଦେଖିବା, କେଉଁ ପତ୍ରିକାଟି ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ? ବିଶ୍ୱନାଥ କରଙ୍କ ଦ୍ୱାରା କେଉଁ ପତ୍ରିକାଟି ପ୍ରକାଶିତ ହୋଇଛି? ତାହା ହେଉଛି ଉତ୍କଳ ସାହିତ୍ୟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ମନେ ରଖିବା ଦରକାର, ଉତ୍କଳ ସାହିତ୍ୟ। ଆଉ ଏଇ ଯେଉଁ ଯାହା ପ୍ରକାଶ କରିଥିଲେ ଏ ପତ୍ରିକାଟି, ତାହା ହେଇଥିଲା 1897, 1897, ଉତ୍କଳ ସାହିତ୍ୟ। ସାଧୁ ଭାଷାର୍ଥାଭିଧାନର ସଂକଳନ କିଏ? ସଂକଳନ ହେଉଛନ୍ତି ଅମସ ସଟନ। କେଉଁ କାବ୍ୟଟି ଏକ ଭିନ୍ନ ଧରଣର ମଧ୍ୟଯୁଗୀୟ କାବ୍ୟ? ଭିନ୍ନ ଧରଣର ଏକ ମଧ୍ୟଯୁଗୀୟ କାବ୍ୟ ହେଉଛି ସମର ତରଙ୍ଗ। ହରିବଂଶ ପୁରାଣର ରଚୟିତା କିଏ? ହରିବଂଶ ପୁରାଣର ରଚୟିତା ଅଚୁଲ୍ୟନାଥ ଦାସ। ତ ଏଗୁଡ଼ିକ ଆପଣ ଟିପି ଦିଅନ୍ତୁ, ତ ଯାହା ମାଧ୍ୟମରେ ଆପଣ ଏଇ କୋଶ୍ଚିନ୍ ଗୁଡ଼ାକ ରିମାଇଣ୍ଡ କରିପାରିବେ। ସଂସ୍କୃତ ଭାରତର ଓଡ଼ିଆରେ ଆକ୍ଷରିକ ଅନୁବାଦ କିଏ କରିଥିଲେ? ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସଂସ୍କୃତ ଭାରତର ଓଡ଼ିଆରେ ଆକ୍ଷରିକ ଅନୁବାଦ କିଏ କରିଥିଲେ? ତ ଏମିତି ବି କୋଶ୍ଚିନ୍ ଆସିବ, କୃଷ୍ଣ ସିଂହ। ନେକ୍ସଟ ଦେଖନ୍ତୁ, ଏମିତି ବି ଅପସନ୍ ଆସିବ, ଯେ କ ଖ ସ୍ତର ଦେଇଥିବ ସମ୍ପର୍କରେ ନିରୂପଣ କର। ଦେଖ, ଅଭିମନ୍ୟୁ, ବଳରାମ ଦାସ, ଅର୍ଜୁନ ଦାସ, ସାରଳା ଦାସ, ଏମିତି ତାଙ୍କ ବିଷୟରେ ପଚାରିବ। ଆଉ ଏଇଠି କିଛିଟା ତାଙ୍କ ପୁସ୍ତକ ବିଷୟ ବି ସେ ଉଲ୍ଲେଖ କରିବ। ତ ତାକୁ ବି ନେଇକି ଆମେ କିଛି ଜଣାଇବାକୁ ପଡ଼ିବ। ତ ଏଇଠି ହେଉଛି ଫାର୍ଷ୍ଟଟା ହେଉଛି ଆନ୍ସର୍ ରାଇଟ୍, ଫାର୍ଷ୍ଟ ଯେଉଁ ଏ ପ୍ରଥମଟା ହେଉଛି ତା ରାଇଟ୍ ଆନ୍ସର୍। ସେମିତି ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖିବା, ଏଇଠି ମଧ୍ୟ ଦେଖନ୍ତୁ, ନିମ୍ନଲିଖିତ ପତ୍ରିକା ଗୁଡ଼ିକ କାଳକ୍ରମେ ସଜ। ତ ଉତ୍କଳ ପ୍ରଭା, ଶିକ୍ଷା ବନ୍ଧୁ, ଉତ୍କଳ ସାହିତ୍ୟ, ଜ୍ଞାନାରୁଣ। ତ ଏଇଭଳି ଭାବରେ ଯେତେ ଗୁଡ଼ିକ ଅଛି, ତାହାକୁ ଯଦି ଆମେ ସରଳୀକୃତ ସଜେଇଲେ ପ୍ରଥମେ ଆସିବ ଜ୍ଞାନାରୁଣ, ଶିକ୍ଷା ବନ୍ଧୁ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ। ଏଇଟା ହେଉଛି ତା ଆନ୍ସର୍। ନେକ୍ସଟ ଦେଖନ୍ତୁ, କ ଖ ଆଉ ଥରେ ଆସିଲା, କୋଣାର୍କ, ଅରଣ୍ୟ ଫସଲ, କଣ୍ଟା ଓ ଫୁଲ, ପ୍ରବନ୍ଧ ଓ ସପନ। ତ ଏମିତି ବି ଆସିବ, ଯାହାର ଅପସନ୍କୁ ଆମେ ନେଇକି ଆମେ ତାକୁ ସଜେଇବାକୁ ପଡ଼ିବ। ଏହାର ଆନ୍ସର୍ ହେଉଛି ବି। ନେକ୍ସଟ ପୁଣି ଏକ କ୍ୱେଶ୍ଚିନ୍ ଏମିତି ଆସିଛି, ନିମ୍ନଲିଖିତ ସାହିତ୍ୟ ଅନୁଷ୍ଠାନମାନଙ୍କୁ କାଳକ୍ରମେ ସଜେଇ ଲେଖିବାରେ କେଉଁଠି ଠିକ୍? ତ ୟାର ମଧ୍ୟ ଆନ୍ସର୍ ଦେଖନ୍ତୁ, ଏଇଟା ସି ହେଉଛି ଠିକ୍। ତ ଏତିକି ଫ୍ରେଣ୍ଡସ୍, ମୁଁ ଏତିକି ନେଇକି ଆଜି କଭର୍ କରୁଛି ଏଇସବୁ କୋଶ୍ଚିନ୍। ଦେଖନ୍ତୁ, ମୁଁ ଏଇଟା କିଛି ଟାଇପ୍ କରିନି କି କିଛି ନାହିଁ। ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା ବହୁତ ପୁରୁଣା, 2016ରେ ଏଇଭଳି ଟାଇପ୍ର କୋଶ୍ଚିନ୍ ଦେଖିବାକୁ ପାଇଥିଲୁ ଆମେ 2015-16ରେ। ତ କେଉଁ ଟାଇପ୍ର କୋଶ୍ଚିନ୍ କେତେବେଳେ ଆସିବ କିଛି କହିହେବନି। ତ ଆପଣ କିଛିଟା ପ୍ରସିଦ୍ଧ କବି, ପ୍ରସିଦ୍ଧ ସାହିତ୍ୟିକଙ୍କର କିଛି କିଛି ପୁସ୍ତକ ଗୁଡ଼ିକ ବି ମନେ ରଖିବା ଦରକାର, ଯାହା ବିଷୟରେ ବି କୋଶ୍ଚିନ୍ରେ ଆସିପାରେ। ତ ଗ୍ରାମାରକୁ ଭଲରେ ପ୍ରାକ୍ଟିସ୍ କରନ୍ତୁ। ଓଡ଼ିଆ ବୋଲିକି ଯଦି ମନ ମାନେ ତାକୁ ଯଦି ଇଗ୍ନୋର କରିବ, ତ ତା ଉପରେ ନେଇକି ବି ଟିକେ ମାନେ ଅସୁବିଧାର ସମ୍ମୁଖୀନ ହେବ। ମୁଁ ନେକ୍ସଟ ଗୋଟେ ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି, ଯେଉଁଠିକି ଆମେ ଓଡ଼ିଆ ବିଷୟରେ ବି କିଛି ଶିଖିବା, ଓଡ଼ିଆ ଗ୍ରାମାରକୁ ନେଇକି ଶିଖିବା। ଏହା ଆପଣଙ୍କୁ ଟିକେ ଜୋକ୍ ଲାଗୁଥିବ, ଟିକେ ମଜାକ ବି ଲାଗିବ, କାହିଁକିନା ଓଡ଼ିଆ ଗ୍ରାମାର ତ ପିଲାବେଳଠୁ ପଢ଼ିକି ଆସିଛୁ, ଇଏ କ'ଣ ଶିଖେଇବ ଏମିତି ଭାବୁଥିବ। ତ ମୁଁ କିଛି ଶିଖଉନି, ମୁଁ ଖାଲି ଜଣେଇବାକୁ ଚାହୁଁଛି ଯେ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆସେ, ତ ତାକୁ ନେଇକି ହିଁ ଆମେ ପ୍ରାକ୍ଟିସ୍ କରିବା। ତ ପ୍ରାକ୍ଟିସ୍ କଲେ ହିଁ ଆମେ ଯାହା ବି ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି ତାକୁ ଆମେ ଫେସ୍ କରିପାରିବା। ତ ଏତିକି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ସହିତ ଲାଇକ୍ ସେୟାର କର। ଏ କୋଶ୍ଚିନ୍ର ମୁଁ PDF ତଳେ ମେନସନ୍ କରିଦେବି, ସବୁ ପ୍ରାକ୍ଟିସ୍ କର। ୟାର ଆନ୍ସର୍ ବି ମୁଁ ପରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ପ୍ରଥମେ ଆପଣ ସବୁ ପ୍ରାକ୍ଟିସ୍ କର, ଦେଖ କେମିତି ରହୁଛି, କେମିତି ଆପଣ ଏ କୋଶ୍ଚିନ୍ ଗୁଡ଼ାକ ଆପଣ ଆଟେଣ୍ଡ କରିପାରୁଛ, କେତେ ସମୟ ଲାଗୁଛି କ'ଣ। ତ ଏଇଟା ଥିଲା, ଦେଖିପାରୁଥିବେ, ଏଇଟା ଏଇ କୋଶ୍ଚିନ୍ଟା ଆସିଥିଲା। ତ ଆପଣ ନିଜେ ମଧ୍ୟ ଯାଇକି ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଏଇ ଟାଇପ୍ର କୋଶ୍ଚିନ୍ ଦେଖନ୍ତୁ, ଏଇଟା ମଧ୍ୟ କୋଶ୍ଚିନ୍ ଆସିଥିଲା, ଏଇଟା ଅନ୍ୟ ସେଟ୍। ତ ମୁଁ ଏତେ ସବୁ କହିଲେ ଭିଡ଼ିଓ ବି ବହୁତ ଲମ୍ବିବ ଆଉ ବୁଝିବାକୁ ବି ଟିକେ କଷ୍ଟ ଲାଗିବ। ତ ଏମିତି ବି କୋଶ୍ଚିନ୍ ଗୁଡ଼ାକ ଆସେ, ଆପଣ ୟାକୁ ଦେଖିବା ଦରକାର। ଓଡ଼ିଆ ଗ୍ରାମାରର କୋଶ୍ଚିନ୍ କେଉଁ ଟାଇପ୍ର ଆସେ, କ'ଣ କ'ଣ ସବୁ ରୁହେ, ତାହା ହିଁ ମୁଁ ଖାଲି ଏଇଠି ଜଣାଇବା ପାଇଁ ଏଇ ଭିଡ଼ିଓଟି କରିଥିଲି। ବାସ୍ ଏତିକି ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। Thank you all, thank you for watching this video.